ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବରୁ ତ ଆମେ ପଢ଼ିଥିଲେ ସାଧୁ ଗୋପାଳକୃଷ୍ଣ, କିନ୍ତୁ ଆଜି ଆମେ ପଢ଼ିବା ନୀତି ମଞ୍ଜରୀ। ତାହେଲେ ଆମେ ଯେଉଁ ନୀତି ମଞ୍ଜରୀ ପଢ଼ିବା ବୋଲି କହୁଛେ, ଏଠିରେ ଦେଖ ଯେ ଛାତ୍ରଛାତ୍ରୀମାନଙ୍କର ଚରିତ୍ରକୁ କିପରି ଗଠନ କରାଯାଇପାରିବ, ଏ ସଂସ୍କୃତି ସାହିତ୍ୟ ନୀତି ରତ୍ନାବଳୀରେ ଆସିଅଛି। ତେବେ ଛାତ୍ରମାନଙ୍କର ଚରିତ୍ରକୁ ଗଠନ କରିବା ପାଇଁ ଏଇ ନୀତିମଞ୍ଜରୀ ସନ୍ନିବେଶିତ। ତେବେ ଦେଖ, କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତାହେଲେ ଆଜି ଆମେ ଏଇ ଯେଉଁ ନୀତିମଞ୍ଜରୀ ବୋଲି କହୁଛୁ, ଏଇ ନୀତିମଞ୍ଜରୀକୁ ଯେ ଶୃଙ୍ଖଳିତ ମାନବ ସମାଜର ସଂଗଠନ ପାଇଁ ମହାତ୍ମାମାନେ ନୀତି ଶ୍ଲୋକବଳୀ ରଚନା କରିଛନ୍ତି। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ, ଛାତ୍ରମାନଙ୍କର ଚରିତ୍ରକୁ ନିର୍ମାଣ କରିବା ପାଇଁ ଏଇ ନୀତିକାରଣ ଅର୍ଥାତ୍ ନୀତିକାରମାନେ କତେ ଚିତ୍ ଶ୍ଲୋକଃ ଅତ୍ରୋପସ୍ଥାପିତା, କେତେକ ଶ୍ଲୋକ ଏଠାରେ ଉପସ୍ଥାପନ କରିଛନ୍ତି। ତେବେ ଆଜି ଆମେ ପ୍ରଥମ ଶ୍ଲୋକଟି ଦେଖିବା। ଅଭିବାଦନଶୀଲସ୍ୟ ନିତ୍ୟଂ ବୃଦ୍ଧପସେବିନାಂ ଚତ୍ୱାରି ତୈଷ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଦ୍ୱିତୀୟ ଶ୍ଲୋକଟି ଦେଖ। ସର୍ପ ଦୁର୍ଜନୟୋର ମଧ୍ୟେ ବରଂ ସର୍ପ ନ ଦୁର୍ଜନ ସର୍ପୋଦଶତି କାଳେନ ଦୁର୍ଜନସ୍ତୋ ପଦେ ପଦେ। ତାହେଲେ ଦେଖ ପ୍ରଥମ ଶ୍ଲୋକଟି କ'ଣ ହେଇଛି। ଅଭିବାଦନଶୀଲସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତୈଷ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଯ ପୂଜ୍ୟାନ ଗୁରୁଜନାନ୍ ପ୍ରଣମତି ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବା କରଣୀୟ ଭବତି ତେଷାମ୍ ଆଶୀର୍ବାଦାତ୍ ପ୍ରଣମତଃ ଜନୈଷ ଚତ୍ୱାରି ବର୍ଦ୍ଧନ୍ତେ ସ ଦୀର୍ଘାୟୁ ବିଦ୍ୱାନ ଯଶସ୍ୱୀ ଶକ୍ତିମାନ୍ ଚ ଭବତି। ତାହେଲେ ଅଭିବାଦନଶୀଲସ୍ୟ, କଠିନ ଶବ୍ଦ ଗୁଡ଼ିକ ଦେଖିବା। ଅଭିବାଦନଶୀଲସ୍ୟ ଉଠିକରି ପ୍ରଣାମ କରିବା, ନିତ୍ୟଂ ସବୁବେଳେ, ବୃଦ୍ଧୋପସେବିନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରେ ସେବାରତ, ଚତ୍ୱାରି କହିଲେ ଚାରୋଟି, ତସ୍ୟ କହିଲେ ତାହାର, ବର୍ଦ୍ଧନ୍ତେ କହିଲେ ବଢ଼େ, ଆୟୁ ଆୟୁଷ, ବିଦ୍ୟାର ଅର୍ଥ ହେଲା କ'ଣ ନା ଜ୍ଞାନ, ଯଶର ଅର୍ଥ କୀର୍ତ୍ତି, ବଳମର ଅର୍ଥ ହେଲା କ'ଣ ନା ଆତ୍ମବଳ ବା ମନୋବଳ ବା ଆମେ ତାକୁ ଶକ୍ତି ବୋଲି କହୁଛେ। ତେବେ କଠିନ ଶବ୍ଦ ଗୁଡ଼ିକ ଜାଣିଲ, ଏବେ ସନ୍ଧି ବିଚ୍ଛେଦ ଗୁଡ଼ିକ ଲକ୍ଷ୍ୟ କର। ବୃଦ୍ଧୋପସେବିନ, ବୃଦ୍ଧ ଯୁକ୍ତ ଉପସେବିନ, ଆୟୁର୍ବିଦ୍ୟା ଯଶୋ ବଳମ, ଆୟୁ ଯୁକ୍ତ ବିଦ୍ୟା ଯୁକ୍ତ ଯଶ ଯୁକ୍ତ ବଳମ।
ଆୟୁର୍ବିଦ୍ୟା ଯଶୋ ବଳମ୍। ତେବେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ବିଭକ୍ତି ଗୁଡ଼ିକ। ଦେଖ, ଆୟୁ ବିସର୍ଗ ରହିছে, ତାହେଲେ କର୍ତ୍ତରୀ ପ୍ରଥମା। ଚତ୍ୱାରି କର୍ତ୍ତରୀ ପ୍ରଥମା, ବିଦ୍ୟା କର୍ତ୍ତରୀ ପ୍ରଥମା, ଯଶ ମଧ୍ୟ କର୍ତ୍ତରୀ ପ୍ରଥମା ଅଟେ। ତେବେ ବର୍ତ୍ତମାନ ଆମେ ଏହାର ଶ୍ଲୋକର ଅର୍ଥଟିଏ ଦେଖିବା। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତୈଷ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ତାହେଲେ ଯେଉଁମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି ବା ଯେଉଁମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ସଦାସର୍ବଦା ବୟୋଜ୍ୟେଷ୍ଠମାନଙ୍କର ସେବା କରନ୍ତି, ଯାହାଦ୍ୱାରା କି ସେମାନଙ୍କର ଚାରୋଟି ବର୍ଦ୍ଧିତ, ଅର୍ଥାତ୍ ଏ ଆଶୀର୍ବଚନ ଚାରୋଟି ପ୍ରାପ୍ତ ହୋଇଥାଏ। କ'ଣ କ'ଣ ନା ଦୀର୍ଘାୟୁ, ବିଦ୍ୱାନ, ଯଶସ୍ୱୀ ଏବଂ ଶକ୍ତିମାନ। ତାହେଲେ ଆମ୍ଭେମାନେ ଦେଖୁଛେ ଯେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଥର ଆମ୍ଭେମାନେ ଗୁରୁଜନମାନଙ୍କୁ ସଦାସର୍ବଦା କ'ଣ ପ୍ରଣାମ କରିବା, ବୟୋଜ୍ୟେଷ୍ଠମାନଙ୍କର ସେବା କରିବା, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଆଶୀର୍ବାଦ ରହିଥାଏ, ସେଇ ଆଶୀର୍ବାଦ ଦ୍ୱାରା ଆମ୍ଭମାନଙ୍କର କ'ଣ ନା ଚାରୋଟି ଗୁଣ ବର୍ଦ୍ଧିତ ହୋଇଥାଏ। ତାହା ହେଲା କ'ଣ ନା ଦୀର୍ଘାୟୁ, ବିଦ୍ୱାନ, ଯଶସ୍ୱୀ ଏବଂ ଶକ୍ତିମାନ ହୋଇଥାନ୍ତି। ତେବେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦ୍ୱିତୀୟ ଶ୍ଲୋକ। ତାହେଲେ ଏଇ ଯେଉଁ ଦ୍ୱିତୀୟ ଶ୍ଲୋକ ବୋଲି ଆମେ କହୁଛେ, ଏଥିରେ କ'ଣ ରହିছে? ସର୍ପ ଦୁର୍ଜନର ମଧ୍ୟେ ବରଂ ସର୍ପ ନ ଦୁର୍ଜନମ, ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତାହେଲେ ଦେଖ, ସେ କହିଲେ କ'ଣ? ସର୍ପ ଦୁର୍ଜନର ମଧ୍ୟେ ବରଂ ସର୍ପ ନ ଦୁର୍ଜନ, ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତାହେଲେ ୟାର ଅର୍ଥ ସର୍ପ ଭୟପ୍ରଦ ଖଳ ପ୍ରକୃତି ଅପି ଭୟଙ୍କର ଅଥବା ମାରାତ୍ମକ, ପରନ୍ତୁ ସର୍ପ ଖଳୟର ମଧ୍ୟେ ସର୍ପ ଦୁର୍ଜନାତ୍ ଶ୍ରେୟସ୍କର, ଯତଃ ସର୍ପ ମନୁଷ୍ୟଂ ସକୃତ ଦଶତେ, ମନ୍ଦ ବୁଦ୍ଧି ଦୁର୍ଜନସ୍ତୁ ବାରମ୍ବାରମ୍ ଅନିଷ୍ଟଂ କରୋତି। ତେବେ ୟାର ଓଡ଼ିଆ ଅର୍ଥ କହିଦେଉଛେ, ଆଗେ କଠିନ ଶବ୍ଦ ଗୁଡ଼ିକ ଦେଖିବା। ସର୍ପ ଦୁର୍ଜନର ମଧ୍ୟେ, ଇଏ ହେଲା କ'ଣ? ସର୍ପ ଦୁର୍ଜନର ମଧ୍ୟେ, ସାପ ଆଉ ଦୁର୍ଜନ ମଧ୍ୟରେ, ସର୍ପ ସାପ, ବରଂ କହିଲେ କ'ଣ ନା ଅପେକ୍ଷାକୃତ ଭଲ, ଦୁର୍ଜନ ଦୁଷ୍ଟ, ଦୁର୍ଜନ ନ ଦୁଷ୍ଟ ନୁହେଁ, କାଳେନ ଥରେ, ଦଶତି କହିଲେ କାମୁଡ଼େ, ତୁ କହିଲେ ପରନ୍ତୁ, ପଦେ ପଦେ କହିଲେ ପ୍ରତି କ୍ଷେତ୍ରରେ। ତେବେ ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିବା। ସର୍ପ ଦୁର୍ଜନୟର ମଧ୍ୟେ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟର ମଧ୍ୟେ, ସର୍ପ ନହ ସର୍ପ ଯୁକ୍ତ ନ ସର୍ପ ନ, ସର୍ପ ଦଶତେ ସର୍ପ ଯୁକ୍ତ ଦଶତେ, ଦୁର୍ଜନସ୍ତୁ ପରୀକ୍ଷାରେ ବହୁ ସମୟରେ ଆସେ। ଦୁର୍ଜନସ୍ତୁ ଦୁର୍ଜନ ଯୁକ୍ତ ତୁ ଦୁର୍ଜନସ୍ତୁ। ବିଭକ୍ତି ଦେଖ, କାଳେନ କରଣରେ ତୃତୀୟା, ସର୍ପ ଦୁର୍ଜନୟର ମଧ୍ୟେ ଇଏ ହେଲା କନା ସମ୍ବନ୍ଧ ଭାବ ରହିছে, ତେଣୁ ସମ୍ବନ୍ଧେ କନା ଷଷ୍ଠୀ ବିଭକ୍ତି ହୋଇଅଛି। ତେବେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦ୍ୱିତୀୟ ଶ୍ଲୋକର ତାର ଭାବାର୍ଥ କ'ଣ ରହିছে ବା ଉତ୍ତର କ'ଣ ରହିছে? ସର୍ପ ଅତ୍ୟନ୍ତ ଭୟଙ୍କର, ଖଳ ପ୍ରକୃତିର ଲୋକ ମଧ୍ୟ ଅତ୍ୟନ୍ତ ଭୟଙ୍କର। ତେଣୁ ସର୍ପ ଦୁର୍ଜନର ମଧ୍ୟେ ବରଂ ସର୍ପ ନ ଦୁର୍ଜନ। ତାହେଲେ ଦୁର୍ଜନ କହିଲେ ଖଳ ପ୍ରକୃତିର ଲୋକ। ଏଠାରେ ସାପ ସହିତ ଖଳ ପ୍ରକୃତିର ଲୋକକୁ କ'ଣ ନା ତୁଳନା କରାଯାଇଅଛି। ତେବେ ସର୍ପ ଦୁର୍ଜନର ମଧ୍ୟେ, ସାପ ଏବଂ ଦୁର୍ଜନ ବା ଖଳ ପ୍ରକୃତିର ଲୋକମାନଙ୍କ ମଧ୍ୟରେ ଦୁର୍ଜନ ଅର୍ଥାତ୍ ଖଳ ପ୍ରକୃତିର ଲୋକଠାରୁ ସର୍ପ ହେଲା କ'ଣ ନା ଶ୍ରେଷ୍ଠତର ଅଟେ। କାରଣ ସର୍ପ ଥରେ ମାତ୍ର ଦଂଶନ କରି ଚାଲିଯାଏ, କିନ୍ତୁ ଖଳ ପ୍ରକୃତିର ଲୋକ ବାରମ୍ବାର ଅନିଷ୍ଟ ସାଧନ କରିଥାନ୍ତି। ତେଣୁ କୁହାଯାଇଛି ଦେଖ, ତେଜେ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମୋହରାତ୍ର ନିତ୍ୟମନତଃ। ଅର୍ଥାତ୍ ତେଜେ ଦୁର୍ଜନ ସଂସର୍ଗ, ବହିରେ ନାହିଁ, ତେଜେ ଦୁର୍ଜନ ସଂସର୍ଗ। ତେଣୁ ସଦା ସର୍ବଦା ଦୁର୍ଜନ ବା ଖଳ ପ୍ରକୃତିର ଲୋକକୁ ତ୍ୟାଗ କରିବା ଉଚିତ। ତେଜେ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମಂ କୁରୁପୁଣ୍ୟ ମହରାତ୍ର ନିତ୍ୟମନତଃ। ତେଣୁ ସଜ୍ଜନ ବା ସତ୍ପୁରୁଷମାନଙ୍କ ସହିତ ସାଙ୍ଗ ହେବା ଉଚିତ। ତେଣୁ ଓଡ଼ିଆରେ ମଧ୍ୟ କୁହାଯାଇଛି, ସାଧୁ ସଙ୍ଗତିରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ଦୀନହୀନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତାହେଲେ ଆମେ ଦ୍ୱିତୀୟ ଶ୍ଲୋକଟି ଦେଖିଲେ। ତେବେ ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକଟିକୁ ଦେଖିବା। ଏବେ ଆମେ ତୃତୀୟ ଶ୍ଲୋକଟି ପଢ଼ିବା, ତାର ଭାବାର୍ଥ ମଧ୍ୟ ଜାଣିବା। ସ୍ୱ କାର୍ଯ୍ୟମଧ୍ୟଂ କୁର୍ବୀତಂ ପୂର୍ବାହୀନ ଚାପରାହୀଣକಂ ନ ହି ପ୍ରତ୍ୟକ୍ଷତେ ମୃତ୍ୟୁ କୃତମଦ୍ୟ ନବାକୃତମ୍। ଦେଖ ଆଉଥରେ ଶ୍ଲୋକଟି, ସ୍ୱ କାର୍ଯ୍ୟମଦ୍ୟ କୁର୍ବୀତಂ ପୂର୍ବାହୀନ ଚାପରାହୀଣକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନବାକୃତମ୍। ତାହେଲେ ଦେଖ ଏହାର ଅର୍ଥ କ'ଣ ହେଉଛି ଯେ ବୁଦ୍ଧିମାନ ରହ, ଅର୍ଥାତ୍ ବୁଦ୍ଧିମାନ ମାନବମାନେ ଆଗାମୀ ଦିନୈଷ କାର୍ଯ୍ୟମ୍, ଆଗାମୀ ଦିନର କାର୍ଯ୍ୟକୁ ଅଦ୍ୟ ଏବ କରତେ, ଆଜି ହିଁ ସେମାନେ କରନ୍ତି। ପୂର୍ବାହ୍ନୈଷ କାର୍ଯ୍ୟ ପୂର୍ବାହ୍ନ ସମ୍ପାଦୟତେ, ତାହେଲେ ଯେ ସନ୍ଧ୍ୟା ସମୟର କାର୍ଯ୍ୟକୁ ପୂର୍ବାହ୍ନରେ ହିଁ କରିଥାନ୍ତି। କାରଣ ମରଣ କେବେ କାହାକୁ ଅପେକ୍ଷା କରି ରହେ ନାହିଁ ବା ଯମ କେବେ କାହାକୁ ଅପେକ୍ଷା କରେ ନାହିଁ। ତେଣୁ କେତେବେଳେ ଯେ ଆମେ ମରିଯିବା ତାହା କେହି କହିପାରିବେ ନାହିଁ। ତେଣୁ ଆମ୍ଭେମାନେ ସନ୍ଧ୍ୟା ସମୟର କାର୍ଯ୍ୟକୁ ସକାଳ ସମୟରେ କରିବା, ଆଗାମୀ ଦିନର କାର୍ଯ୍ୟକୁ ଆଜି ହିଁ ଆମେ ଶେଷ କରିବା। ତେବେ ଯାଇ ଆମ୍ଭେମାନେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ବା ଅତି ସୁରୁଖୁରୁ ଭାବରେ ସମାଧାନ କରିପାରିବା। ତେବେ ଶ୍ଲୋକଟିର କଠିନ ଶବ୍ଦ ଦେଖ। ସ୍ୱ କହିଲେ ଆସନ୍ତାକାଲି, କାର୍ଯ୍ୟମ କହିଲେ କରିବା କାମ, ଅଦ୍ୟ କହିଲେ ଆଜି, ଅପରାହ୍ଣିକମ୍ ଅର୍ଥାତ୍ ଅପରାହ୍ଣର କର୍ତ୍ତବ୍ୟ କାର୍ଯ୍ୟ ପୂର୍ବାହ୍ନେ ଦିନର ପୂର୍ବ ଭାଗରେ, କୁର୍ବିତ କହିଲେ କରିବା ଉଚିତ, ହି କହିଲେ ଯେହେତୁ, ଅଦ୍ୟ କୃତ ଆଜି ସମ୍ପାଦିତ। ନବାକୃତମ ଆଜି ନ ହୋଏ, ମୃତ୍ୟୁ ଅର୍ଥାତ୍ ମରଣ ବା ଯମର କବଳରେ ପଡ଼ିଯିବା, ନ ପ୍ରତୀକ୍ଷତେ ଅପେକ୍ଷା କରେ ନାହିଁ। ତେବେ କାର୍ଯ୍ୟମ ତମେ ପଢ଼ିଥିଲ କ'ଣ ନା ବାଳକ ବାଳକ ବାଳକା ବାଳକମ୍ ବାଳକମ୍ ପଢ଼ିଥିଲ, ଏଠି ହେଲା କ'ଣ ନା କାର୍ଯ୍ୟମ। ତାହେଲେ କର୍ମଣି ଦ୍ୱିତୀୟା। ଅପରାହୀଣ କମ୍ କମ୍ ଅଛି, ତେଣୁ ଏଠି କ'ଣ ହେଇଛି ନା କର୍ମଣି ଦ୍ୱିତୀୟା। ତାହେଲେ ମୃତ୍ୟୁ ହୋ, ମୃତ୍ୟୁ ହେଉଛି ବିସର୍ଗ ରହିଯାଇଛି, ଏଠି ହେଲା କ'ଣ ନା କର୍ତ୍ତରୀ ପ୍ରଥମା। ତାହେଲେ ବିଭକ୍ତି ଆମେ ଜାଣିପାରିଲେ। ତେବେ ବର୍ତ୍ତମାନ ଆମେ ଦେଖିବା କ'ଣ ସନ୍ଧି ବିଚ୍ଛେଦ ଗୁଡ଼ିକ କେତୋଟି ରହିଛି, ତାକୁ ଲକ୍ଷ୍ୟ କରିବା। କାର୍ଯ୍ୟ ମଧ୍ୟ କାର୍ଯ୍ୟମ ଯୁକ୍ତ ଅଦ୍ୟ, ଚାପରାହୀଣକମ୍ ଚ ଯୁକ୍ତ ଅପରାହୀଣକମ୍, କୃତ ମଧ୍ୟ କୃତମ ଯୁକ୍ତ ଅଦ୍ୟ ପୂର୍ବାଣେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତେବେ ବର୍ତ୍ତମାନ ତୁମକୁ କେତେକ HW ଦେଉଛି, ତାକୁ ତୁମେ ଖାତାରେ ଲେଖିବ ଏବଂ ତାର ପ୍ରତି ପ୍ରଶ୍ନର ଉତ୍ତର କରିବ। ଦେଖ, ଏକ ପଦେନ ଉତ୍ତରମ, ଗୋଟିଏ ପଦରେ ଉତ୍ତର କରିବ। ବୃଦ୍ଧୋପସେବିନ କାନିହି ବର୍ଦ୍ଧତେ, ସର୍ପ ଦୁର୍ଜନୟୋ କ ଶ୍ରେୟସ୍କର, କ ଯଶ ପ୍ରାପ୍ନୋତି, ଅଦ୍ୟ କିଂ କୁର୍ବିତ, ବିଚକ୍ଷଣାः କିଂ କୁର୍ବନ୍ତେ, କାନି ଚତ୍ୱାରି ବର୍ଦ୍ଧନ୍ତେ। ତାହେଲେ ଏଇ ଯେଉଁ ଦେଲି ପ୍ରଶ୍ନ ଗୁଡ଼ିକ ଇଏ ଖାତାରେ କରିବ, ଆଉ ଶ୍ଲୋକ ଯେଉଁ ତିନୋଟି ପଢ଼ା ହେଲା ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଖସ୍ଥ କରିବ, ଆଉ ସ୍କୁଲ ଖୋଲିଲେ ମୁଁ ତାକୁ ପଚାରିବି ଆଉ ଖାତା ମଧ୍ୟ ଦେଖିବି। ଯଦି କାହାର କିଛି ଅସୁବିଧା ଥାଏ ତେବେ ମୋର ଫୋନ୍ ନମ୍ବରରେ ପଚାରି ନେବ।